ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଏବଂ ରାଜ୍ୟରେ ମହିଳା ଉପରେ ହେଉଥିବା ନିର୍ଯାତନା ପ୍ରସଙ୍ଗକୁ ନେଇ ରାଜଗାଙ୍ଗପୁର କଂଗ୍ରେସ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ରାଜଗାଙ୍ଗପୁର ଟାଉନ କଂଗ୍ରେସ ଅଧ୍ୟକ୍ଷ ତଥା ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିଲା। ଏ ଅବସରରେ ସହର ମଧ୍ୟରେ କିଛି ଦୋକାନ ବଜାର ଖୋଲା ରହିଥିବା ବେଳେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିଲା, ଯାହାଫଳରେ ଜନସାଧାରଣ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ସ୍କୁଲ କଲେଜଗୁଡ଼ିକ ଛୁଟି କରିଦେଇଥିଲା। କଂଗ୍ରେସ ବିଧାୟକ ଡକ୍ଟର ରାଜନ ଏକା ସହିତ ବହୁ ସଂଖ୍ୟାରେ କଂଗ୍ରେସର ନେତା ଓ କର୍ମୀମାନେ ରାଜ୍ୟ ରାଜପଥ 10 ରାଣୀବନ୍ଧଠାରେ ରାସ୍ତାକୁ ଅବରୋଧ କରି ଟ୍ରକ୍ ଓ ଗାଡ଼ିଗୁଡ଼ିକ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲେ। ଆମ୍ବୁଲାନ୍ସ ଓ ରୋଗୀଙ୍କୁ ଏଥିରୁ ବାଦ୍ ଦିଆଯାଇଥିଲା। ବହୁ କର୍ମୀ ରାସ୍ତା ଉପରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାୟକ ଡକ୍ଟର ରାଜନ ଏକା ନିଜର ମନ୍ତବ୍ୟରେ କହିଛନ୍ତି ଯେ ଓଡ଼ିଶାରେ ମହିଳାଙ୍କ ସୁରକ୍ଷାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବା ସାଙ୍ଗରେ ଏଫ୍ଏମ୍ କଲେଜର ଛାତ୍ରୀଙ୍କ ସହିତ ଘଟିଥିବା ଘଟଣା ଆତ୍ମହତ୍ୟା ନୁହେଁ, ଏହା ଏକ ବ୍ୟବସ୍ଥାଗତ ହତ୍ୟାକାଣ୍ଡ ବୋଲି ମତ ପ୍ରକାଶ କରିଥିଲେ। ଏହା ସହିତ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦ ଓ ବିଧାୟକଙ୍କ ଇସ୍ତଫା ଦାବି କରିଥିଲେ। ଘଟଣା ପାଇଁ ଦାୟୀ ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିମନ୍ତେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ବିଧାୟକ ଡକ୍ଟର ରାଜନ ଏକା ଏବଂ ତାଙ୍କର ପ୍ରତିନିଧି ଦେବରଞ୍ଜନ ବିନୋଦ, ପବନ ଗାଡୋଟିଆ, ଇକବାଲ ମଲ୍ଲିକ, ଅରୁଣ ସାମଲ, ଆଲବର୍ଟ କିଣ୍ଡୋ, ଶଶିଭୂଷଣ ଚୌରାସିଆ, ଅମ୍ବିକା ମହାନ୍ତି, ଜୟ ପ୍ରକାଶ ବାଦୀ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଏ ଯେଉଁ ସୌମ୍ୟାଶ୍ରୀ ବିଶି, ଯିଏ ଏଫ୍ଏମ୍ କଲେଜରେ ପଢ଼ୁଥିଲେ, ତାଙ୍କର ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆମେ ଏଇଟା ଭାବୁଛୁ ଆତ୍ମହତ୍ୟା ନୁହଁ, ତାକୁ ଏ ସରକାର ହତ୍ୟା କରିଛନ୍ତି। ତାଙ୍କର ନ୍ୟାୟ ପାଇଁ ସେ ବିଗତ 6 ମାସ ହେଲା ଏସ୍ପି, ଡିଆଇଜି, ସେଠିକାର ସ୍ଥାନୀୟ ଏମ୍ଏଲ୍ଏ, ଏମ୍ପି ସମସ୍ତଙ୍କୁ ସେ ଗୁହାରି କରିଛନ୍ତି, କିନ୍ତୁ କେହି ତା କଥା ଶୁଣିନାହାନ୍ତି ଆଉ ସେ ଲାଷ୍ଟରେ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ସରକାର କିଛି ମାତ୍ରାରେ ତ ଆମେ କଂଗ୍ରେସ ଦଳ ତରଫରୁ କହିବୁ ପୁରା ମାତ୍ରାରେ ଦାୟୀ ଅଛନ୍ତି। ଆଉ ତାଙ୍କର ଯେମିତି ନ୍ୟାୟ ମିଳିପାରିବ, ନ୍ୟାୟିକ ତଦନ୍ତ ହେବ ଆଉ ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ, ତା ପାଇଁ ଆମେ ଆଜି ଓଡ଼ିଶା ବନ୍ଦ କରେଇଛୁ। ଆମର ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆମେ ରାଜଗାଙ୍ଗପୁର ବନ୍ଦ କଲୁ। ଆଉ ରାଜଗାଙ୍ଗପୁରରେ ସକାଳ 6ଟାରୁ ଆମେ ଆଜି ରାସ୍ତା ଅବରୋଧ କରିଛୁ। ରାଜଗାଙ୍ଗପୁର ମାର୍କେଟ ମଧ୍ୟ ବନ୍ଦ କରିଛୁ। ଆଉ ରାଜଗାଙ୍ଗପୁର ଜନସାଧାରଣ ଅଦ୍ଭୁତପୂର୍ବ ଆମକୁ ସାହାଯ୍ୟ ମଧ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଆଉ ଏବେ ବନ୍ଦ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଦେଖନ୍ତୁ, ରାଜଗାଙ୍ଗପୁର କୁହନ୍ତୁ, ପୁରା ଓଡ଼ିଶା କୁହନ୍ତୁ, ଯେତେବେଳେ ଆମେ ବନ୍ଦ ଡାକରା ଦେଇଥିଲୁ ଆଉ ଯେଉଁ ଏଫ୍ଏମ୍ କଲେଜ ବାଲେଶ୍ୱରର ଯେଉଁ ଘଟଣା ହେଇଥିଲା ଆଉ ତା ସାଙ୍ଗେ ସାଙ୍ଗେ ନାରୀ ସୁରକ୍ଷା ବିଷୟରେ ଆମେ ଯେତେବେଳେ କଥା କହୁଛୁ, କଂଗ୍ରେସ ତରଫରୁ ଏଇ ଡାକରାକୁ ଅନ୍ୟ 6ଟା ଦଳ ବି ସମର୍ଥନ କରିଥିଲେ, ପୁରା ଓଡ଼ିଶାବାସୀ ସମର୍ଥନ କରିଥିଲେ। ମହିଳାମାନଙ୍କର ଯେଉଁଠି ଆମର ସମ୍ମାନ କରିପାରିବାନି, ମହିଳାଙ୍କୁ ସୁରକ୍ଷିତ କରିପାରିବାନି, ସେଇ ଜାଗାକୁ, ସେଇ ଦେଶକୁ ବହୁତ ବର୍ବର ଦେଶ କୁହନ୍ତି। ଓଡ଼ିଶାରେ ଏବେ ଦେଖୁଥିବେ ଆପଣମାନେ, ଯଦି ଡାଟା ନେବେ, ଗୋଟେ ଦିନରେ 15 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ମର୍ଡର ହେଉଛି। ଯଦି ଏଇ ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ବିଧାନସଭା ଘେରାଉ କରିଥିଲୁ ଲାଷ୍ଟ ସେସନରେ, ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ ଏଇଟା ଗୋଟେ ପ୍ରସଙ୍ଗ ନୁହେଁ। ଯଦି ନାରୀଙ୍କ ସମ୍ମାନ କଥା, ନାରୀଙ୍କର ସୁରକ୍ଷାଟା ଯଦି ପ୍ରସଙ୍ଗ ନୁହେଁ, ତାହେଲେ କେଉଁଟା ପ୍ରସଙ୍ଗ? 50,000ରୁ ବେଶୀ ମହିଳା ଓଡ଼ିଶାରେ ନିଖୋଜ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 15,000 ମହିଳା ନିଖୋଜ ଅଛନ୍ତି। ଏଇ ବିଷୟରେ ଯେତେବେଳେ ବିଧାନସଭାରେ ଆମେ କ୍ୱେଶ୍ଚନ୍ କଲୁ, କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଡେମନଷ୍ଟ୍ରେସନ୍ ବି କଲୁ, ଆମକୁ ସସ୍ପେଣ୍ଡ କରାଗଲା। ଦେଖନ୍ତୁ, ଘଟଣା ବଢ଼ି ବଢ଼ିକି ଯେଉଁଟା ଏଇ ବାଲେଶ୍ୱର ଘଟଣା ଘଟିଲା, ଏଫ୍ଏମ୍ କଲେଜ ଘଟଣା, ଝିଅଟି ଲାଷ୍ଟ 6 ମନ୍ଥରୁ କମ୍ପ୍ଲେନ୍ ଦେଇକି ଆସୁଛି। କଲେଜ କର୍ତ୍ତୃପକ୍ଷଙ୍କୁ ଦେଲା, ପ୍ରିନ୍ସିପାଲଙ୍କୁ ଦେଲା, ସ୍ଥାନୀୟ ବିଧାୟକ ବାଲେଶ୍ୱରଙ୍କୁ ଦେଇଛି, ମାନ୍ୟବର ଏମ୍ପି ବାଲେଶ୍ୱରକୁ ଦିଆହେଇଛି ପ୍ରତାପ ଷଡ଼ଙ୍ଗୀକୁ, ଶିକ୍ଷାମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ଏସ୍ପିଙ୍କୁ ଦିଆହେଇଛି, ଡିଆଇଜିକୁ ଦିଆହେଇଛି। ସବୁଠୁ ଯେତେବେଳେ ସେ ନିରାଶ ହେଲା, ଫେଲ୍ ହେଲା, ଆତ୍ମହତ୍ୟା କଲା। ଯଦି ଏଇସବୁ ପ୍ରସଙ୍ଗ ନୁହେଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୋହନ ମାଝୀଙ୍କ ପାଇଁ, ମୋଦିଙ୍କ ପାଇଁ, ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯଦି ଏଇଟା ପ୍ରସଙ୍ଗ ନୁହେଁ, ଅତ୍ୟନ୍ତ ଲଜ୍ଜା ଆଉ ଦୁଃଖର କଥା ଓଡ଼ିଶା ପାଇଁ, ପୁରା ବିଶ୍ୱ ପାଇଁ। ଏବେ ଦେଖନ୍ତୁ, ଆମେ ଓଡ଼ିଶାରେ ଆଜି ଯେଉଁ ବନ୍ଦ ଡାକରା କରିଥିଲୁ, ସମର୍ଥନ ପୁରା ଅଛି। କାହିଁକି ମହିଳାମାନଙ୍କୁ ଯଦି ସୁରକ୍ଷିତ କରି ନପାରିବା, ତାହେଲେ ଆମେ ନିଜକୁ ଜଣେ ମାନେ ବ୍ୟକ୍ତି, ମାନେ ଆମର ସମାଜର, ଶିକ୍ଷିତ ସମାଜର ବ୍ୟକ୍ତି କହିବାଟା ବହୁତ ମାନେ ଲଜ୍ଜାର କଥା।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।